अगर आपको एक नया बिजनेस स्टार्ट करना है तो इससे बड़ी अपॉर्चुनिटी या इससे इजी बिजनेस देखिए कोई नहीं हो सकता है।
ଯୋଉ ଲେଡିଜ୍ ମାନେ ଘରେ ଅଛନ୍ତି, ଗୋଟେ ଛୋଟ ଆମାଉଣ୍ଟ ଇନଭେଷ୍ଟ କରିକି, ଯେମିତି 20,000, 30,000 ଇନଭେଷ୍ଟ କରି ଷ୍ଟାର୍ଟ କରନ୍ତୁ। ଆଉ ଏଇ ଟାଇପ୍ର ଶାଢ଼ୀ କଲେକ୍ସନ୍ ସବୁ ନେଇକି ଶିବାନୀ, ଏଠି ବହୁତ ଓଡ଼ିଆ ଲୋକ ଝିଅ ଅଛନ୍ତି, ସେମାନେ ଆପଣଙ୍କୁ ହେଲ୍ପ ବି କରିଦେବେ ଆଉ ଆରାମସେ ଆପଣ ସେଲିଂ କରିପାରିବେ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ସୁରତର biggest manufacturing company, one and only Ajmera ଫ୍ୟାସନରେ, ଯୋଉଠି ଆପଣଙ୍କୁ ମିଳିଯିବ ସବୁଠାରୁ କମ୍ ରେଟ୍ ପ୍ରାଇସ୍ କଲେକ୍ସନ୍ ସରିକା। ଏଠି ଆପଣଙ୍କୁ ଗୋଟାଏ ଛାତ ତଳେ ଲାଇକ୍ ଲେଡିଜ୍ ୱେୟାର ଯେତେ ବି ଭେରାଇଟିସ୍, ଶାଢ଼ୀ ହେଇଗଲା, କୁର୍ତ୍ତି ହେଇଗଲା, ଲେହେଙ୍ଗା ହେଇଗଲା, kids wear, men's wear, curtains, bedsheet, undergarments, blouse, petticoat, ଅସ୍ତର, ଫଲ୍ କଲେକ୍ସନ୍ସ ତକାତେ ବି ଆପଣଙ୍କୁ ଏଥିରେ ମିଳିଯାଉଛି। ତ ଏଠି କ'ଣ ମୁଁ କହୁଛି ଆପଣଙ୍କୁ ଦ୍ୟାଟ୍ କି ଅଜମେରା ଫ୍ୟାସନ୍ ଠୁ କମ୍ ପ୍ରାଇସ୍ରେ ଆପଣଙ୍କୁ କେଉଁ ଜାଗାରେ ମିଳିବନି। ଏଠି ଆପଣଙ୍କୁ କ୍ୱାଲିଟି ବି ବେଷ୍ଟ ଦେଉଛୁ, ପ୍ରଡକ୍ଟ ବି ବେଷ୍ଟ ମିଳିବ। ଯାହା ଆପଣ ଟେଷ୍ଟ କରିବେ ସେ କଲେକ୍ସନ୍ସ କରିକା ବି ଆମେ ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ। ଡିଜାଇନ୍ସ ପ୍ୟାଟର୍ନସ୍ କରିକାର ଭରପୁର କଲେକ୍ସନ୍ସ କରିକା ଆମ କ୍ଷେତ୍ରରେ ଆଭେଲେବଲ୍ ଅଛି। ତ ଚାଲନ୍ତୁ ଦେଖିବା କଲେକ୍ସନ୍ସ କରିକା ଗୋଟା ଗୋଟା କରିକି, ଆଉ କେମିତି କ'ଣ ଆପଣ ପରଚେସିଂ କରିପାରିବେ, କେମିତି କ'ଣ ଆପଣ ଡିମାଣ୍ଡ କରିପାରିବେ, ଅଜମେରା ଫ୍ୟାସନ୍ ସାଙ୍ଗରେ ଯୋଡ଼ିକିରି ଆପଣ ବ୍ୟବସାୟ ଷ୍ଟାର୍ଟ କେମିତି କରିପାରିବେ, ସେ ସବୁ ଡିଟେଲ୍ସଟା ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓ ଜଣାଇବି। ଫ୍ରେଣ୍ଡସ୍, ବିଜନେସ୍ କରିବା ନେଇକି ଆପଣଙ୍କୁ ମିନିମମ୍ ଇନଭେଷ୍ଟମେଣ୍ଟ ଦରକାର। ଯଦି ଆପଣ ଗୋଟେ ଘରୁ ବିଜନେସ୍ କରୁଛନ୍ତି, ତାହେଲେ ନିଶ୍ଚୟ ଆପଣ 15ରୁ 20 ହଜାର ଟଙ୍କା ଭିତରେ ଆପଣ ଇନଭେଷ୍ଟମେଣ୍ଟ କରନ୍ତୁ। ବଟ୍ ଯଦି ଗୋଟେ ଦୋକାନରୁ ଆପଣ ଇନଭେଷ୍ଟ କରୁଛନ୍ତି, ତାହେଲେ ନିଶ୍ଚୟ ଆପଣଙ୍କୁ ଲକ୍ଷେ 2 ଲକ୍ଷ ଟଙ୍କାର ଆପଣଙ୍କୁ ଇନଭେଷ୍ଟମେଣ୍ଟ କରିବା ନେଇକି ପଡ଼ିବ। କାହିଁ କୁହନି, ଲକ୍ଷେ 2 ଲକ୍ଷ ଟଙ୍କା ଗୋଟେ ଦୋକାନରେ ଯଦି ଆପଣ ଭେରାଇଟିସ୍ ନ ରଖିବ, ଯେମିତି ଅଜମେରା ଫ୍ୟାସନ୍ ଏଠି ଆପଣଙ୍କୁ ସବୁ ପ୍ରକାର ଭେରାଇଟିସ୍ ମିଳୁଛି। ଯଦି ଆପଣଙ୍କ କତିକି ଭେରାଇଟିସ୍ ନଥିବ, ତାହେଲେ କଷ୍ଟମର ମାନେ ନେବେନି ଆପଣଙ୍କ କତିକି। କ'ଣ ଦେଖିବେ? ଗୋଟାଏ କଲେକ୍ସନ ଦେଖିକି କ'ଣ ସେ ଥୋଡ଼ି କ'ଣ ପରଚେସିଂ କରିବେ? ତାଙ୍କୁ ବି ଭେରାଇଟିସ୍ ଦରକାର। ଯେମିତି ଆପଣ ବି ଆସୁଛନ୍ତି, ଗୋଟେ ଦୋକାନକୁ ଯାଉଛନ୍ତି, ନିଜେ ବି ଆପଣ ଭେରାଇଟିସ୍ ଘରିକା ମାଗୁଛନ୍ତି ସବୁ ଜିନିଷ, ତ ସେମିତି ଆପଣଙ୍କ ନିଜ କଷ୍ଟମର ବି ଆପଣଙ୍କ କତିକି ଭେରାଇଟିସ୍ ମାଗିବ। ଯଦି ଆପଣଙ୍କ କତିକି ଭେରାଇଟିସ୍ ଥିବ, ତାହେଲେ ବହୁତ ହି ମାନେ ଭଲ କଥା, ଆଉ ସେତିକି ଇନଭେଷ୍ଟମେଣ୍ଟ ଆପଣଙ୍କୁ କରିବା କଥା। ଘରୁ ଷ୍ଟାର୍ଟ କରିପାରିବ, ବେଶୀ ନୁହଁ ତ 25ରୁ 30 ହଜାର ଟଙ୍କା ଭିତରେ ଆପଣ ଇନଭେଷ୍ଟମେଣ୍ଟ କରିପାରିବେ। ଆଉ ଯେଉଁ କଲେକ୍ସନ୍ସ ବେଶୀ ଆପଣଙ୍କ ଏରିଆରେ, ଆପଣଙ୍କ ସିଟିରେ, ଆପଣଙ୍କ ଗାଁରେ ସବୁଠାରୁ ବେଶୀ ଚାଲିବ, ସେନ୍ତା କଲେକ୍ସନ୍ସ ରଖିକିରି ଆପଣ ଗୋଟେ ବିଜନେସ୍ କରନ୍ତୁ। ମାନେ 25ରୁ 30 ହଜାର ଟଙ୍କା ଭିତରେ ଆପଣ ଇନଭେଷ୍ଟମେଣ୍ଟ କରନ୍ତୁ। ଆଉ କଟନ୍ ଶାଢ଼ୀ ହେଇଗଲା, ସିଲ୍କ ଶାଢ଼ୀ ହେଇଗଲା, ପ୍ରିଣ୍ଟେଡ୍ କ୍ୟାଟଲଗ ଶାଢ଼ୀ କଲେକ୍ସନ୍ସ ହେଇଗଲା, କୁର୍ତ୍ତି ଶାଢ଼ୀ କଲେକ୍ସନ୍ସ ହେଇଗଲା, ସେ ସବୁ ଭେରାଇଟିସ୍ ରଖିକିରି ଆପଣ ଗୋଟେ ବିଜନେସ୍ ଷ୍ଟାର୍ଟ କରନ୍ତୁ। ଆଉ ମିନିମମ୍ ଆମାଉଣ୍ଟ ଗୋଟେ ଫିକ୍ସ କରିଦିଅନ୍ତୁ, ଆଉ କେଉଁ ଶାଢ଼ୀରେ କେତେ କ'ଣ ଆପଣ ମାର୍ଜିନ୍ସ ଷ୍ଟାର୍ଟ କରିପାରିବେ, ସେଟା ବି ଆପଣଙ୍କୁ ଜାଣି ନିଅନ୍ତୁ। ଆଉ ଅଜମେରା ଫ୍ୟାସନ୍ ଠୁ କମ୍ ପ୍ରାଇସ୍ରେ ଏଠି ଆପଣଙ୍କୁ କଲେକ୍ସନ୍ସ କରିବା କେଉଁଠି ବି ମିଳିବନି। 45 ଟଙ୍କାରୁ ଶାଢ଼ୀ ଷ୍ଟାର୍ଟ ହେଉଛି, ପ୍ରିଣ୍ଟେଡ୍ ଶାଢ଼ୀ 99 ଟଙ୍କାରୁ ଷ୍ଟାର୍ଟ ହେଉଛି, 53 ରୁପିଜ୍ରୁ ଆମର କୁର୍ତ୍ତି ଷ୍ଟାର୍ଟ ହେଇଯାଉଛି। 2 ଟଙ୍କାରୁ ନେଇକରି ଆପଣଙ୍କୁ ଏଠି ସବୁ କଲେକ୍ସନ୍ସ କରିକା ମାନେ 10-15 ହଜାର ଟଙ୍କାରୁ ଷ୍ଟାର୍ଟ ହେଇଯିବ ଶାଢ଼ୀର। ଲେହେଙ୍ଗାର ଆପଣଙ୍କୁ ଅଲଗା, ଯେଉଁ ଜିନିଷଟା ଆପଣଙ୍କୁ ମାର୍କେଟରେ 80,000, 90,000 ଟଙ୍କାରେ ମିଳେ, ସେ ଜିନିଷଟା ଆପଣଙ୍କୁ ଏଠି 20, 25, 30 ହଜାର ଟଙ୍କାରେ ମିଳିଯିବ ଲେହେଙ୍ଗା କଲେକ୍ସନ୍ କରିକା। ଆଉ ଲେହେଙ୍ଗା ଆଉ ଗାଉନ୍ କଲେକ୍ସନ୍ ଗୋଟେ ଏମିତିଆ ଜିନିଷ ଯେଉଁଥିରେ ଆପଣ ଅଧିକାରୁ ଅଧିକା ମାର୍ଜିନ୍ ସେଟ୍ କରିକି ନିଜ କଷ୍ଟମରକୁ ଆପଣ ବିକ୍ରି କରିପାରିବେ। ସବୁ ଜିନିଷ ଆପଣଙ୍କୁ ଏଠି ଗୋଟା ଛାତ ତଳେ ମିଳିଯିବ। ଯେମିତିଆ ଡିଜାଇନ୍ସ ପ୍ୟାଟର୍ନସ୍ କରିକା ଆପଣ ଡିମାଣ୍ଡ କରିବେ, ସେମିତିଆ ଡିଜାଇନ୍ସ ପ୍ୟାଟର୍ନସ୍ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିବୁ, ସିଏ ବି ଗୋଟା ମ୍ୟାନୁଫ୍ୟାକ୍ଚରିଂ ରେଟ୍ରେ। କଷ୍ଟମର ମାନେ କଲେକ୍ସନ କରିକା ପରଚେସିଂ କରି ନେଇକି ଯାଇଛନ୍ତି। ସବୁ ଡିପାର୍ଟମେଣ୍ଟରେ ଆପଣ ଦେଖିବେ ନା, ଅଲଗା ଅଲଗା ଡିଜାଇନ୍ସ ପ୍ୟାଟର୍ନସ୍ କରିକା ଆପଣଙ୍କୁ ମିଳିଯିବ। ଆଉ ଏମିତି କଷ୍ଟମର ମାନେ ପରଚେସିଂ କରିକି ନେଇକି ଯାଉଛନ୍ତି, ଯେଉଁଥିରେ ଆପଣଙ୍କୁ ମାନେ କଲେକ୍ସନ୍ସ କରିକା କଥା କହିଲି ନା, ସାଇଡ୍ କରିକି ଯାଉଛନ୍ତି, ତାଙ୍କ ପାର୍ସଲଟା କିଏ ହ୍ୟାଣ୍ଡ ଓଭର ନେଇକି ପଳେଇ ଯାଉଛନ୍ତି, ନହେଲେ କିଏ ପାର୍ସଲ ଟ୍ରାନ୍ସପୋର୍ଟ କରାଉଛନ୍ତି। ଆଉ ଆମେ ଏଠି ଟ୍ରାନ୍ସପୋର୍ଟର ଫ୍ୟାସିଲିଟିସ୍, କୁରିୟର ସୁବିଧା, all India service, out of India service B provide କରୁଛୁ। ଟ୍ରାନ୍ସପୋର୍ଟରେ ଫୁଲ୍ ଅନ୍ ଇନ୍ସୁରାନ୍ସ ହେଇକି ଯାଉଛି, ଯେପର୍ଯ୍ୟନ୍ତ ପାର୍ସଲଟା ଆପଣଙ୍କ କତିକି ନ ପହଞ୍ଚିଯିବ, ସେ ପର୍ଯ୍ୟନ୍ତ ରହିବ ଫୁଲ୍ ଗ୍ୟାରେଣ୍ଟି ଅଜମେରା ଫ୍ୟାସନର। ଲେହେଙ୍ଗା କଲେକ୍ସନ୍ସ କଥା କହୁଥିଲି ମୁଁ ଆପଣଙ୍କୁ, ତ ଲେହେଙ୍ଗା କଲେକ୍ସନ୍ସ ଦେଖିପାରିବେ। ଏଇ ସବୁ ସୁନ୍ଦର ସୁନ୍ଦର ଲେହେଙ୍ଗା କଲେକ୍ସନ୍ସ ନା ମାର୍କେଟରେ ଆରାମରେ 3, 4, 5 ହଜାର ଟଙ୍କାରେ ମିଳେ। ବଟ୍ ଅଜମେରା ଫ୍ୟାସନ ଆପଣ ଭାବିପାରିବେନି, 1500 ହେଇଗଲା, 2500 ହେଇଗଲା, 2300, ଲାଷ୍ଟ ଲାଷ୍ଟ 3000 ଟଙ୍କାରେ ଆପଣଙ୍କୁ ଏଇ ସବୁ କଲେକ୍ସନ୍ସ କରିକା ମିଳିଯିବ, ଯୋଉଟା ମାର୍କେଟରେ 5 5, 6 6 ହଜାର ଟଙ୍କାରେ ମିଳୁଥାଏ। ବ୍ରାଇଡାଲ ଲେହେଙ୍ଗା ହେଇଗଲା, ନହେଲେ କିଡ୍ସ ୱାର ଲେହେଙ୍ଗା କଲେକ୍ସନ ଦରକାର ତ ସିଏ ବି ଆପଣଙ୍କୁ ଏଥିରେ ମିଳିଯାଉଛି। ମାନେ କଲେକ୍ସନ୍ସର କିଛି ବି ଅଭାବ ନାହିଁ। ଆଉ ମୁଁ ଗ୍ୟାରେଣ୍ଟି ନେଉଛି କି ଏଠି ଆପଣ ଯଦି ଫର୍ଷ୍ଟ ଟାଇମ୍ ଆସିବେ ନା, ଅଜମେରା ଫ୍ୟାସନଠୁ କମ୍ ପ୍ରାଇସ୍ରେ ଆପଣଙ୍କୁ କୋଉଠି ମିଳିବନି। ଏଠି ଆପଣଙ୍କୁ ସବୁ ପ୍ରକାର କଲେକ୍ସନ୍ସ କରିକା ମିଳିଯିବ। କଷ୍ଟମର ମାନେ ସିଲେକ୍ସନ କରିକି ଯାଇଛନ୍ତି, ତାଙ୍କର ନାଁ ଲେଖା ହେଇଥିବ, ଏସବୁ ଜିନିଷ ପାର୍ସଲରେ ପହଞ୍ଚିଯିବ, ତାପରେ ଟ୍ରାନ୍ସପୋର୍ଟରେ ବାହାରିଯିବ ଆଉ ତାଙ୍କ ଏରିଆକୁ, ତାଙ୍କ ଯୋଉ ସିଟିକି ତାଙ୍କୁ ଦରକାର ଅଛି, ସେ ସିଟିରେ ତାଙ୍କ ପାର୍ସଲଟା ପହଞ୍ଚିଯିବ। ଏ ଦେଖିବେ, ଇଏ ସବୁ ବଞ୍ଚେସ୍ କରିକା ଥୁଆ ହେଇଛି, ଯୋଉଟାକି କଷ୍ଟମର କତିକି ଯିବ। ଆଉ ଇଭନ୍ ଫ୍ରାଞ୍ଚାଇଜି ବି ନେଇପାରିବେ ଆପଣ ଫ୍ରେଣ୍ଡସ୍। ଅଜମେରା ଫ୍ୟାସନର ଫ୍ରାଞ୍ଚାଇଜି ଆସି ସାରିଲାଣି। ସ୍କ୍ରିନ୍ ଉପରେ ନମ୍ବର ପ୍ରୋଭାଇଡ଼ କରିବି ଫ୍ରାଞ୍ଚାଇଜିର, ତା ଦେହରେ ଆପଣ କଲ୍ କରନ୍ତୁ। ଆମର ଫ୍ରାଞ୍ଚାଇଜି ସେଲ୍ସ ଏକ୍ଜିକ୍ୟୁଟିଭ ସାଙ୍ଗରେ କଥା ଦେଇକିରି କେତେ କ'ଣ ଇନଭେଷ୍ଟମେଣ୍ଟ, କେତେ କ'ଣ କଲେକ୍ସନ କରିକି ଆପଣ ରଖିପାରିବେ ଗୋଟେ ଦୋକାନରେ, ଆଉ କ'ଣ କ'ଣ କୋଉ କୋଉ ଏରିଆରେ ଆପଣଙ୍କୁ ମାନେ ଦୋକାନ ଖୋଲିବା କଥା, ସେ ସବୁ ଡିଟେଲ୍ସ ଆମର ଫ୍ରାଞ୍ଚାଇଜି ସେଲ୍ସ ଏକ୍ଜିକ୍ୟୁଟିଭ ଆପଣଙ୍କୁ ଦେଇଦେବେ। କଲେକ୍ସନ୍ସ ଡିଜାଇନ୍ସର କିଛି ବି କମି ନାହିଁ। କଟନ ଶାଢ଼ୀ ହେଇଗଲା, ସିଲ୍କ ଶାଢ଼ୀ ହେଇଗଲା, ଡେଲି ୱେର୍ ଶାଢ଼ୀ କଲେକ୍ସନ୍ସ ହେଇଗଲା, ନହେଲେ ଆପଣଙ୍କୁ ପ୍ରିଣ୍ଟ କ୍ୟାଟଲଗ ଶାଢ଼ୀ କଲେକ୍ସନ୍ସ ହେଇଗଲା, ସୁଟ୍ କଲେକ୍ସନ୍ସ ହେଇଗଲା, କୁର୍ତ୍ତି କଲେକ୍ସନ୍ସ ହେଇଗଲା, ସେ ବି ଭେରାଇଟିସ୍ ମିଳୁଛି। ପ୍ୟାକିଂ ବି ଆପଣଙ୍କୁ ବହୁତ ହି ସୁପର ମିଳୁଛି, like chain bag packing, box packing ହେଇଗଲା। ଟ୍ରାନ୍ସପୋର୍ଟର ଫ୍ୟାସିଲିଟିସ୍ ବି ଦଉଛୁ, କୁରିୟରର ସୁବିଧା ବି ଦଉଛୁ। 40ଟାରୁ ଅଧିକା କଣ୍ଟ୍ରିରେ ଆମର ପ୍ରଡକ୍ଟ ହେରିକା ସପ୍ଲାଏ ହେଇଯାଇଛି ଫ୍ରେଣ୍ଡସ୍। ଲକ୍ଷରୁ ଅଧିକା ରିଟେଲର ସବ୍ ଆମ ସାଙ୍ଗରେ ଯୋଡ଼ିକିରି ବିଜନେସ୍ ଷ୍ଟାର୍ଟ କରିସାରିଲେନି। ତ ସିଏ ଯଦି ଗୋଟେ ବିଜନେସ୍ ଷ୍ଟାର୍ଟ କରିସାରିଲେନି, ତାହେଲେ ଆପଣ କାହିଁ ଡେରି କରୁଛନ୍ତି? ଆପଣ ବି ଜୁଡ଼ନ୍ତୁ ଅଜମେରା ଫ୍ୟାସନ୍ ସାଙ୍ଗରେ। ଆଉ ମୁଁ ଗ୍ୟାରେଣ୍ଟି ନେଉଛି, ଏଠି ଆପଣ ଯଦି ଫର୍ଷ୍ଟ ଟାଇମ୍ ଆସିବେ ନା, ତାହେଲେ ଆପଣ ମନ ଖୁସି କରିକି ଯିବେ। ଆଉ ଏଠି ଆପଣଙ୍କୁ ଫର୍ଷ୍ଟ ଟାଇମ୍ ଯଦି ବିଜନେସ୍ ପ୍ଲାନିଂରେ ଆସିଛନ୍ତି ନା, ତ ଆପଣଙ୍କୁ ଏଠି ଗାଇଡେନ୍ସ ବି ମିଳିଯିବ ଭଲ ମଜାରେ, ଆଜ୍ ଅ ଫ୍ୟାମିଲି ଟ୍ରିଟ୍ ହବ। କେମିତି ଆପଣ ପରଚେସିଂ କରିବେ, କେମିତି କ'ଣ କଲେକ୍ସନ୍ସ ରଖିବା ଦରକାର, କ'ଣ କ'ଣ ଭେରାଇଟିସ୍ ଘରିକା ରଖିବା ଦରକାର, ସବୁ ଡିଟେଲ୍ସ ଆମର ସେଲ୍ସ ଏକ୍ଜିକ୍ୟୁଟିଭ ଆପଣଙ୍କୁ ଭଲ ମଜାରେ ଗାଇଡ୍ କରିଦେବେ। ଆଉ ହୋପ୍ସ ଆପଣ Ajmera Fashion Odisha channel, even Ajmera Fashion ଚ୍ୟାନେଲରେ ଅଜୟ ସାର୍ଙ୍କ ଭିଡ଼ିଓ ବି ଦେଖୁଥିବେ, ଆମର ଭିଡ଼ିଓ ବି ଦେଖୁଥିବେ, ଯୋଉଥିରେ ଆପଣ ମାନେ ଭଲ ଲାଗୁଥିବ ଆପଣଙ୍କୁ, କିଛି ଆହୁରି ବି ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଆପଣ କମେଣ୍ଟସ୍ କରିବେ ଭିଡ଼ିଓରେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦେବେ। ତାହେଲେ ମୁଁ ପ୍ରିୟା ପୁଣି ଥରେ ମିଳିବି ନୂଆ କଲେକ୍ସନ ସାଙ୍ଗରେ, ନୂଆ ଭିଡ଼ିଓ ସାଙ୍ଗରେ। ସେଥିପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।